କର। ଜୟ ପ୍ରଭୁ ଜଗନ୍ନାଥ, ଜୟ ପ୍ରଭୁ, ଜୟ ପ୍ରଭୁ ଜଗନ୍ନାଥ, ଜୟ ପ୍ରଭୁ ଜଗନ୍ନାଥ, ଜୟ ପ୍ରଭୁ ବଳଭଦ୍ର, ଜୟ ପ୍ରଭୁ ବଳଭଦ୍ର, ଜୟ।
ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ମହାଲକ୍ଷ୍ମୀ। ଆଉ ଯେ ଅଛି ଆମର ଚାରିପାଳି ମାଣବସା ଗୁରୁବାର, ତ ବୁଧବାର। ତ ଏଇଠି ମୁଁ ଭିଡ଼ିଓ ଦେବାରେ ଟିକେ ବିଳମ୍ବ ହେଇଯାଉଛି, ଡ୍ୟୁ ଟୁ ମୋର ଏଇ ଦେହ ଖରାପ ଲାଗି ହିଁ ଟିକେ ଭିଡ଼ିଓଟା ଡେରିରେ ଯାଉଛି। ଏଥର ଚେଷ୍ଟା କରିବି କି ସବୁତକ ଟାଇମ୍ ଟୁ ଟାଇମ୍ ଆସିଯିବ। ମୋର ଦେହ ଖରାପ ଥିଲା, ତା ସହିତ ସହିତ ଆଜି ମୋ ସାଇର ମଧ୍ୟ ଦେହ ଖରାପ ହେଇଯାଇଥିଲା, ମାନେ ଜ୍ୱର ହେଇଯାଇଥିଲା। ସେଥିଲାଗି କିଛି କାମ କରିବାକୁ ହିଁ ଇଚ୍ଛା ହେଉନଥିଲା, ମାନେ ଖାସ କରି ଭଏସ୍ ଓଭର୍ କିମ୍ବା ଭିଡ଼ିଓ ଏଡ଼ିଟିଂ। ଆପଣମାନେ ବୁଝିପାରୁଥିବେ, ନିଜର ଦେହ ଖରାପ ହେଲେ ଚଳିଯିବ, କିନ୍ତୁ ପିଲାମାନଙ୍କର ଦେହ ଖରାପ ହେଇଗଲେ କେତେ ଷ୍ଟ୍ରେସ୍ ଆସିଯାଏ। ତାପରେ ଖାସ କରି ଛୋଟ ପିଲାମାନେ, ବଡ଼ ପିଲା କହିଲେ ଟିକେ ମ୍ୟାନେଜ୍ ହେଇଯାଏ, କିନ୍ତୁ ଛୋଟ ପିଲା କହିଲେ ଟିକେ କେତେ ଟେନସନ୍ ଆସିଯାଏ, ଆପଣମାନେ ବୁଝିପାରୁଥିବେ। ତ ତାକୁ ଜ୍ୱର ଆସିଯାଇଥିଲା, ସେଥିଲାଗି ମୋତେ ଟିକେ ମୋ ଭିଡ଼ିଓ ମଧ୍ୟ ଇଏ କରୁଥିଲି, ବିଳମ୍ବ ହେଇଯାଇଥିଲା, ହେଇଗଲାଣି। ହୋପ୍ କି ଆପଣମାନେ ମୋ ପରିସ୍ଥିତି ବୁଝିଯିବେ। ତ ମୁଁ ଆଜି ବେଶୀ ଝୋଟି ମଧ୍ୟ କରିପାରିଲିନି, ଆଙ୍କି ପାରିଲିନି। ବାସ୍ ଗୋଟେ ବଡ଼ ପଦ୍ମ ଫୁଲଟେ ହିଁ କରିନେଲି ଆମର ଦାଣ୍ଡ ଆଗରେ। ନଚେତ୍ ମୋତେ ଝୋଟି ଚିତା କହିଲେ ମୋର ପୁରା ୱିକନେସ୍, ଖାସ କରି ମାଣବସା ଗୁରୁବାର ଗୁଡ଼ାରେ। କିନ୍ତୁ ଆଜି ମୋ ଦେହ ଭଲ ନଥିବା ଲାଗି ମୁଁ ଗୋଟିଏ ହିଁ କରିଦେଇଥିଲି, ତ ବଡ଼ଟି ଗୋଟେ, ଯେଉଁଟାକି ଶୁଖିଲା ପରେ ଭଲ ଦେଖାଯାଉଥିଲା। ବାକି ଆପଣମାନଙ୍କୁ କେମିତି ଦେଖାଯାଉଛି କହିବେ। ଏଇ ଆମର ମାଆଙ୍କର ପ୍ରିୟ ପଦ୍ମ ଫୁଲ ଗୋଟେ ବଡ଼କିରି କରିଦେଲି, ମା ପୁରା ପ୍ରସନ୍ନ ହେଇଯିବେ କହିକି। ତ କହି ରଖିବି, ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ପ୍ଲିଜ୍ ଢେର ସାରା ଭଲ ପାଇବା ଦେଇକି ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ତ ଏଇଠି ଆପଣମାନଙ୍କୁ ଦେଖାଉଛି କି ଫୋକା ଫୋକା ହେଉନି, ବାକି କେମିତି ରେଡ଼ନେସ୍ ଆସିଯାଇଛି ମେଡ଼ିସିନ ନ ଖାଇଲେ, ତ ସେଗୁଡ଼ା ମୁଁ ଆପଣମାନଙ୍କୁ ଦେଖାଉଛି। ଫେସ୍ରେ ମଧ୍ୟ ଫେସ୍ଟା ଆହୁରି ଫୁଲିକି ରହିଛି, ଫେସ୍ ଫୁଲଟା ମଧ୍ୟ ଆହୁରି କମିନି। ତ ହୋପ୍ ସୋ କି ଆପଣମାନଙ୍କୁ ମୋ ଭଲ୍ୟୁମ୍ଟା ଭଲରେ ଆସୁଥିବ, କାହିଁକିନା ଏବେ ବାହାରେ ବସିକି କରୁଛି, ତ ଟ୍ରେନ୍ ସାଉଣ୍ଡ, ପକ୍ଷୀମାନଙ୍କ ସାଉଣ୍ଡ ମେ ବି ଆସୁଥିବ। ଦେଖନ୍ତୁ, ପୁରା ଦେହଟି ଯାହା ଫଳି ଯାଇଛି, ଯେମିତି ରେଡ଼ନେସ୍ ଗୁଡ଼ା ଆପଣଙ୍କୁ ଦେଖାଯାଉଥିବ। ରାତି ଏଇଟା ହେଉଛି ଆସିକି 2ଟା ପରେ ହେଲାଣି। ତ ମୁଁ ଯିବି ଏବେ ମେଡ଼ିସିନ ଗୋଟେ ଖାଇବି ଖାଲି ପେଟର। ତ ଖାଲି ପେଟର ମେଡ଼ିସିନ ଖାଇଲେ କମିଯାଉଛି। ତ ବହୁ ଜଣ କହିଥିଲେ କି ଦିଦି, ଲେଭୋସିଟ୍ରିଜିନ୍ ନେଇକି ଆସ, ଖାଅ, ଭଲ ରୁହେ। ତ ଟ୍ରିପ୍ରେ ଯିବା ପୂର୍ବରୁ ସେଇ ମେଡ଼ିସିନଟା ନେଇକି ଆସିବି। ଆଉ ଥଣ୍ଡା ଜ୍ୱର ଯାହା ବି ଆମ ପାଇଁ ମଧ୍ୟ ନେଇକି ଆସିବୁ। କିଏ କିଏ ଯିବୁ ମୁଁ କହିଦେବି ନେକ୍ସଟ ବ୍ଲଗ୍ରେ ସବୁ। ଷ୍ଟିଲ୍ ନାଉ ଆପଣମାନେ ଶୁଣିପାରୁଥିବେ କି ମୋ ଥଣ୍ଡା ଛାଡ଼ିନି ଆହୁରି, ଛାଡ଼ିବ କେବେ ଜାଣିନି। ଆଉ ଥଣ୍ଡା ଜାଗାକୁ ଯାଉଛୁ, ଆହୁରି ଛାଡ଼ିବ କି ନା ମଧ୍ୟ ଜାଣିନି। ତ ଆଜି ମୁଁ ପୁରା ଦେଖନ୍ତୁ, ଅଳତା ମଧ୍ୟ ଆଜି ଲଗେଇଦେଲିଣି ସକାଳୁ ସକାଳୁ। ମା ଥିଲେ ପୁରା ଖୁସି ହେଇଯାନ୍ତେ। ଆଜି ମା ନାହାନ୍ତି, ମୋତେ ଏକୁଟିଆ ସବୁ କରିବାକୁ ପଡ଼ୁଛି। ବେଶୀ ବି ଆଜି ଆମର ମାଣ ବସିବନି, କାହିଁକିନା ଉଦଯାପନ ଆମର ତିନି ପଲଟରେ ହେଇଯାଇଛି। ତ ମୁଁ ଆଜି ବଙ୍ଗାଳୀ ଷ୍ଟାଇଲରେ ମୁଁ ପ୍ରଥମେ ଶାଢ଼ୀ ପିନ୍ଧିବି ନା ଭାବିଲି, କହିଲି ନା, ଯେହେତୁ ଆଜି ପୂଜା ଦିନଟା, ତ ଶାଢ଼ୀଟି ଗୋଟେ ନିହାତି ଭାବରେ ପିନ୍ଧିବି। ସେଥିଲାଗି ଆଜି ବଙ୍ଗାଳୀମାନଙ୍କର ଷ୍ଟାଇଲରେ ମୁଁ ଆଜି ଶାଢ଼ୀଟା ପିନ୍ଧିଛି। ମୁଁ ଜାଣିନି ହେଇନି, ତଥାପି ଆପଣମାନଙ୍କୁ କେମିତି ଲାଗିଲା କହିବେ। ବଙ୍ଗାଳୀମାନଙ୍କ ଢାଞ୍ଚାରେ, ଖାସ କରି ଆମ ଓଡ଼ିଆମାନେ ବି ଏମିତି ପିନ୍ଧନ୍ତି। ବାକି ଆପଣମାନଙ୍କୁ କେମିତି ଲାଗିଲା କହିବେ ନିହାତି ଭାବରେ। ସାଧା ପିନ୍ଧି ନେଇଛି। ତାର କାମ ଚାଲିଛି ଯେ ସେ ଯେଉଁ ଆମର ମାର୍ବଲ ଫାର୍ବଲ ଲାଗେନି, ସେ ମେସିନ୍ଟା ବୋଧେ, ସେଥିଲାଗି ବହୁତ ଜୋର ଭଲ୍ୟୁମ୍ ହେଉଛି। ସେଥିଲାଗି ମୋତେ ଘର ଭିତରୁ ଆସି ଏବେ ଭିଡ଼ିଓ କରିବାକୁ ପଡ଼ୁଛି। ଆଉ ଫ୍ରଣ୍ଟ କ୍ୟାମେରାରେ ତ କେମିତି କ'ଣ ଭିଡ଼ିଓ ହେଉଛି ଜାଣିନି, ସେଥିଲାଗି ବ୍ୟାକ୍ କ୍ୟାମେରାରେ ସବୁ ହେଉଛି। ହୋପ୍ ସୋ କି କ୍ଲିୟର୍ ଆସୁଥିବ ଆପଣମାନଙ୍କୁ। ନିହାତି ଭାବରେ କହିବେ କି କ୍ୟାମେରାର କ୍ଲାରିଟି ଠିକ୍ ଠାକ୍ ଅଛି କି ନା। ତ ଏଇଠି ଆଜି ମୁଁ ଭାବିଲି କି କ'ଣ କରିବି, ତ ଖେଚୁଡ଼ି ବନେଇ ନେଉଛି, ମାନେ ନା ବେଶୀ ମିଠା ନା କ'ଣ, ତ ସିମ୍ପଲ୍ ବାନା ଖେଚୁଡ଼ି ବନେଇକି ପୂଜା କରିନେଉଛି। ତା ସହିତ ସହିତ ଆମର ଡାଲି, ମୁଗ ଡାଲି ଆଉ ଘାଣ୍ଟ ତରକାରୀ ଆଉ କଦଳୀ ଭଜା। ଆଉ ଗୋଟେ ରେସିପି ଆପଣମାନଙ୍କ ସହିତ ମୁଁ ସେୟାର କରିବି, ସିଏ ହେଉଛି ଆମର ରସଗୋଲା ଚାଉଳ ଖିରି, ଯେଉଁଥିରେ କି ଚାଉଳରେ ହିଁ ବନିବ। ତ ଆପଣମାନଙ୍କ ସହିତ ସେୟାର କରିବି, ତ ଭିଡ଼ିଓରେ ବନି ରୁହନ୍ତୁ। ଏଇଠି ଏବେ ମୁଁ ପରିବାଟା ଦେଖିପାରୁଥିବେ, ନେଇକି ଆସିଗଲି, କାଟାକାଟି କରିକି ରଖିନେବି। ତ ଏଇଠି ସବୁ ଦେଖନ୍ତୁ, ପରିବାଟା କଟାକଟି କରିଦେଲି। କଦଳୀ ଭଜା ପାଇଁ କଦଳୀ ଚେକି ଚେକି କରି କଟି ନେଇଛି, ଆଉ ଘାଣ୍ଟ ତରକାରୀ ପାଇଁ ସବୁତକ ପରିବା। ତ ଏଇଠି ସବୁତକ ଘାଣ୍ଟ ତରକାରୀ ହେବ, ଯାହା ସବୁ ପରିବା ଥିଲା ସବୁତକ। ଏଇଠି ନୂଆ ଚାଉଳ ଏଇଠି ଦେଖନ୍ତୁ ମୁଁ ଭିଜେଇ ନେଇଛି, ଯେଉଁଟାକି ଠାକୁର ଘରେ ମୁଁ ବାଟିଲା ପରେ ଝୋଟି ଦେବି। ଯେହେତୁ ଆଜି ଗୁରୁବାରଟା, ପୂଜା ସରିଗଲେ ମଧ୍ୟ ଗୁରୁବାରଟା ତ ଗୁରୁବାର ହିଁ ନା, ସେଥିଲାଗି ତ ନୂଆ ଚାଉଳ ଭିଜେଇକି ରଖିଥିଲି, ଯେଉଁଟାକି ଆମର ମୁଁ କହିଲି ଯେମିତି ଆପଣମାନଙ୍କ ସହିତ ରସଗୋଲା ଚାଉଳ ଖିରି ସେୟାର କରିବି, ପୂଜା ହେବ, ଆଉ ଟିକେ ଝୋଟି ପକାଇ ନେବି। ତ ସେପଟେ ଖେଚୁଡ଼ି ବସିଛି, ଏପଟେ ଡାଲି ମଧ୍ୟ ହେଇସାରିଲାଣି। ତାପରେ ସେଇ ଡାଲି ହେଇସାରିଲା ପରେ ସେପଟେ ଘାଣ୍ଟ ତରକାରୀ ବନେଇଦେବି, ତାପରେ କଦଳୀ ଭଜା ମଧ୍ୟ ବନେଇଦେବି। ଆଜି ବେଶୀ କିଛି ଆଇଟମ୍ ହେବନି, ମାନେ ଭୋଗ ପାଇଁ ବେଶୀ ନାନାଦି ବ୍ୟଞ୍ଜନ ହେବନି, ସେଥିଲାଗି ବେଶୀ ଟାଇମ୍ ମଧ୍ୟ ଲାଗିବନି, ଜଲ୍ଦି ହିଁ ହେଇଯାଇଥିଲା।
ମାନେ 9:30 10ଟା ବେଳକୁ ମୋର ସବୁ ରୋଷେଇବାସ ହେଇକି ପୂଜା ମଧ୍ୟ ହେଇଯାଇଥିଲା। କିନ୍ତୁ ଅବି କହିଲେ କି ନାଇଁ, ଏବେ ତ ମୁଁ ଆସିପାରିବିନି, ତ ମୁଁ ଭୋଗ କରିକି ରଖିଦେଇଥିଲି। ତାପରେ ପିଲାଙ୍କୁ ଫାଷ୍ଟ ମୋ ଦିଦି କହିଲା କି ପ୍ରଥମେ ପିଲାଙ୍କୁ ଖୁଆଇଦେବୁ, ତାପରେ ତୁ ଖାଇବୁ, କାହିଁକିନା ଥଣ୍ଡାକୁ ମୋତେ ମେଡ଼ିସିନ ଖାଉଛି ନା ମୁଁ, ସେଥିଲାଗି ମଧ୍ୟ। ତ ସବୁତକ ଦେଖନ୍ତୁ, ଫଟାଫଟ ଏବେ ଡାଲି ମଧ୍ୟ ଫୁଟେଇ ନେଲି। ତ ସେଇ କଡ଼େଇରେ ମୁଁ କ୍ଷୀରି ବନେଇବି, ତ ସେଥିଲାଗି ମୁଁ ସେଇଟାକୁ ପୁଣି ଥରେ ଧୁଆ ଧୁଇ କରିନେଉଛି ଆଉ ପ୍ରେସର୍ କୁକର୍ଟା ମଧ୍ୟ ଧୋଇକି ଘାଣ୍ଟ ତରକାରୀ ବନେଇ ଦେଉଛି। ତ ଏଇଠି ଦେଖନ୍ତୁ, ଏବେ ଆପଣମାନଙ୍କ ସହିତ ମୁଁ ସେୟାର କରିବି ଆମର ରସଗୋଲା ଚାଉଳ କ୍ଷୀରି। ଦେଖନ୍ତୁ, ରସଗୋଲା ପାଇଁ ବନେଇବା ପାଇଁ ମାନେ ସେଇଟା ମଧ୍ୟ ଚାଉଳରେ ହିଁ ବନିବ, ନା କି ଆମର ଛେନାରେ। ତ ଦେଖନ୍ତୁ, କଡ଼େଇରେ ପାଣି ନେଲି, ତାପରେ ଲୁଣ ଆଉ ଆମର ଘିଅ ଟିକେ, ସେସବୁ ମେଲ୍ଟ ହେଇସାରିଲା ପରେ, ବଏଲ୍ ଆସିଲା ପରେ ଯେଉଁ ନୂଆ ଚାଉଳ ବ୍ଲେଣ୍ଡ କରି ରଖିଥିଲେ ତାକୁ ଏଇନା ଆଡ଼୍ କରିକିନା ଆମର ଲୋ ଫ୍ଲେମ୍ରେ କଢ଼େଇଟାକୁ ଛାଡ଼ିଲା ପର୍ଯ୍ୟନ୍ତ, ମାନେ ସେ ଚାଉଳ ଆମର ଗୋଟାଳିଆ ଚେକାଳିଆ ହେଲା ପର୍ଯ୍ୟନ୍ତ ଘାଣ୍ଟି ଚାଲିବେ। ସେସବୁ ହେଇସାରିଥିଲା, ତ ମୁଁ ତାକୁ ଗୋଟେ ଅଲଗା ପାତ୍ରରେ ବାହାର କରିଦେଇଥିଲି, ମାନେ ଗିନାରେ। ସେଇ କଢ଼େଇରେ ମୁଁ ଆଉଥରେ ହାଫ୍ ଲିଟର କ୍ଷୀର ନେଇଥିଲି ଆଉ ଗୋଟେ ଗ୍ଲାସ୍ଟି ପାଣି ଆଡ଼୍ କରିଥିଲି। ତ ପାଣି ମଧ୍ୟ ଗ୍ଲାସ୍ଟି ଆଡ଼୍ କରିସାରିଲିଣି। ଏଠି ସ୍ୱାଦ ଅନୁସାରେ ଲୁଣ ମଧ୍ୟ ଦେଇସାରିଲି। ତାପରେ ସ୍ୱାଦ ଅନୁସାରେ ଆମେ ଚିନି ମଧ୍ୟ ଦେଇସାରିବା। ଆପଣଙ୍କୁ ଫ୍ଲେଭର୍ ଯଦି ପସନ୍ଦ ତ ଅଳେଇଚର ମଧ୍ୟ ଗୋଟେ ଗୁଣ୍ଡ କରିକି ଦେଇପାରିବେ, ବାକି ମୋତେ ଏତେ ପସନ୍ଦ ନୁହଁ ସେଗୁଡ଼ା। ଆପଣ ଚାହିଁଲେ ନଡ଼ିଆ ମଧ୍ୟ କୋରିକି ଦେଇପାରିବେ, ବାକି ନଡ଼ିଆ ନଥିଲା, ସେଥିଲାଗି ମୁଁ ଯେତେ ଯାହା ଥିଲା ପାଖରେ ଏବେ ମାନେ ଆଭେଲେବଲ୍ ଥିଲା ସେସବୁରେ ହିଁ କରିନେଉଛି। ତ ସେପଟେ ମୁଁ ବଏଲ୍ ଆସିବାକୁ ଦେଇଛି। ଏଇପଟେ ଯେଉଁ ଆମର ଚାଉଳ ଗୁଡ଼ାକୁ ମୁଁ ଇଏ କରି ରଖିଥିଲି, ମାନେ ପାଣିରେ ଆମେ ବନେଇକି ରଖିଥିଲେ, do ବନେଇଥିଲେ, ତାକୁ ଟିକେ ଘିଅ ଲଗେଇକିନା ଯେମିତି ରସଗୋଲା ସେପ୍ ହଉ, ଓଭାଲ ସେପ୍ ହଉ, ରାଉଣ୍ଡ ସେପ୍ ହଉ, ଚେପ୍ଟା ସେପ୍ ହଉ, ଆପଣଙ୍କୁ ଯେମିତି ପସନ୍ଦ ସେ ସେପ୍ ନେଇଯିବେ। ମୁଁ ଓଭାଲ ସେପ୍ କେତେଟା ବନେଇଥିଲି ଆଉ କେତେଟା ରାଉଣ୍ଡ ସେପ୍ ବନେଇଥିଲି। ତ କ୍ଷୀରରେ ମଧ୍ୟ ବଏଲ୍ ଆସି ସାରିଲାଣି। ଏବେ କ୍ଷୀର ମାନେ ସେମିତି ତ ବହଳିଆ ହେବନି ନା, ତ ସେଥିଲାଗି ଏଇଥିରେ ମୁଁ ଆମର 2ଟା ସ୍ପୁନ୍ ବଡ଼ ବଡ଼ ଚାଉଳ ଯେଉଁ ବ୍ଲେଣ୍ଡ କରି ରଖିଥିଲେ ତାକୁ ରଖିଥିଲି ଆଉ ପାଣି ମିଶାଇକି ଏବେ ଏଇଥିରେ କ୍ଷୀର ବଏଲ୍ ଆସି ସାରିଲା ପରେ ଦେଖିପାରୁଥିବେ ମୁଁ ଆଡ଼୍ କରିନେଲି। ଏବେ ଲୋ ଫ୍ଲେମ୍ରେ ଆକୁ କୁକ୍ କରିବା। ବାସ୍, ଏଠି ବଏଲ୍ ଆସି ସାରିଲା ପରେ, ଏଠି ଟକର ମକର ଫୁଟିଲା ପରେ ଲୋ ଫ୍ଲେମ୍ରେ 15ରୁ 20 ମିନିଟ୍ ଗଲା ପରେ, 25 ମିନିଟ୍ ଗଲା ପରେ ଆମର ଯେଉଁ ରସଗୋଲାଟା ବନେଇଥିଲେ ଆମେ ଚାଉଳର, ତାକୁ ଏଇନା ଆଡ଼୍ କରିଦେବା। ଆଉ ଲୋ ଫ୍ଲେମ୍ରେ 15 ମିନିଟ୍ କୁକ୍ କରିବା, ତାହେଲେ ଆମର ରସଗୋଲା ଚାଉଳ କ୍ଷୀରି ହେଇଯିବ। ତାପରେ ଘିଅରେ ଆମର କାଜୁ ଟିକେ ପକେଇକି ଫୁଟେଇ ଦେବେ, ତ ହେଇଯିବ ଆମର ରସଗୋଲା ଚାଉଳ କ୍ଷୀରି ପୁରା ପରଫେକ୍ଟଲି ଡନ୍। ତ ପୂଜା ପାଇଁ ସବୁତକ ଭୋଗ ହେଇଯାଇଥିଲା। ତ ଏବେ ମୁଁ ଯିବି ଟିକେ ଫୁଲ ଗୁଡ଼ା ସବୁ ଏଣ୍ଡି ଅଡ଼ାରେ ଦେଇନି। ଠାକୁରଙ୍କୁ ଫୁଲ ଦେଇକି ଧୂପ ଦେଇକି ସବୁ ଆସିଯାଇଥିଲି, ବାକି ଏଣ୍ଡି ଅଡ଼ାରେ ଫୁଲ ଦେଇନଥିଲି। ତ ସବୁତକ ଅଳ୍ପ ଟିକେ ଫୁଲ ଅଛି, ତ ସବୁଥିରୁ ଗଡ଼ିଏ ଗୁଡ଼ିଏ ଟିକେ ଟିକେ କରିକି ମୁଁ ଫୁଲ ଗୁଡ଼ା ସବୁ ଠାକୁରଙ୍କୁ ଦେଇଦେଉଛି। ଆଉ ଆମର ଚଉରା ମୂଳେ ମଧ୍ୟ ପାଣି ଦେଇନଥିଲି। ବୃନ୍ଦାବତୀଙ୍କ ପାଖରେ ମଧ୍ୟ ଏଠି ଜଳ ଅର୍ପଣ କରିଦେଲେ ମୋର ହେଇଯିବ ଏପଟର। ତ ତାପରେ ସୂର୍ଯ୍ୟଦେବଙ୍କୁ ମଧ୍ୟ ଟିକେ ଜଳ ଅର୍ପଣ କରିଦେବି। ବାସ୍, ଏସବୁ ହିଁ ପୂଜା ଯେମିତି କରନ୍ତି ସେମିତି ହିଁ କରିଛି। ଏବେ ସକାଳୁ ହିଁ ଏବେ ଚଉରା ମୂଳେ ହିଁ ଆମର ଯେଉଁ ବାଟିଲି ଅରୁଆ ଚାଉଳରେ, ସେଇଟା ହିଁ ଏବେ ଦେଇଛି, ମାନେ ଝୋଟି।
ଠାକୁରଙ୍କ ପାଇଁ ଭୋଗ ତ ହେଇଗଲା। ମୋତେ ରାତି ସାରା ମାନେ ରାତିରେ ନିଦ ହେଇଯାଇଥିଲା, ପୁଣି ଭାଙ୍ଗିଗଲା, ପୁଣି ସେ ଫୋକା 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 ଷ୍ଟାର୍ଟ ହେଇଗଲା, ମୁଁ ଭୁଲିଗଲି। ଆପଣମାନଙ୍କ ସହିତ କଥା ହେଲା ପରେ ମନେ ପଡ଼ିଲା କି ଏବେ ମେଡ଼ିସିନଟା ମୋତେ ଖାଇବାର ଅଛି, ଖାଲି ପେଟର ମେଡ଼ିସିନଟା। ଦେଖାଯାଉ ଆଜି ଯଦି ନ କମୁଛି, ଇନକେସ୍ ଯଦି ଆଜି ନ କମିଲା, ଫୋକା ଫୋକା ଟିକେ ଦୂରକୁ ଚାଲେ, ତାହେଲେ ମୁଁ ଆଉ ୱେଟ୍ ନ କରିକି ମେଡ଼ିକାଲ ପଳେଇବି, କାହିଁକିନା ମୋତେ ଆଉ ବେଶୀ ଦିନ ନାହିଁ ଟ୍ରିପ୍ରେ ମୁଁ ଯିବାକୁ। ତ ଏବେ ଫିଲହାଲ ପାଇଁ ତ ବାହାରିନି। ରାତି 2ଟାରେ ବାହାରିଥିଲା, ମୁଁ ସେତେବେଳେ ଆଣ୍ଟିବାୟୋଟିକ୍ଟା ହିଁ ଖାଇଥିଲି। ଆଣ୍ଟିବାୟୋଟିକ୍ଟା କ'ଣ ହେଉଛି, ମୁଁ ଭୁଲି ଯାଉଛି ଖାଇବାଟା ହେଲା। ଗଛରେ ପାଣି ଦେଇନଥିଲି, କରିଥିଲି। ତ ଏ ବର୍ଷ, ସରି, ଏଇଥର ତ ଆମର ଏବେ ମାଣ ବସିବନି, ସେଥିଲାଗି ମୁଁ ଅଳ୍ପ ଟିକେ ଝୋଟି ଦେଇକି ମା ଲକ୍ଷ୍ମୀଙ୍କୁ ସାମ୍ନାରେ ବସେଇକି ଫୁଲ ଫୁଲ ଦୀପ ଧୂପ ଦେଇ ସାରିଲିଣି। ଏବେ ଭୋଗ କରିବା ଚାଲନ୍ତୁ। ହେଲା, ଭୋଗ କଲା ପରେ ତାପରେ ଆଳତି କରିକିନା ଦୋ ଚାଉଳ ଦେଇଦେବି। ଆଉ ଏଇ ଦେଖନ୍ତୁ, ଆମର ଚାଉଳ ରସଗୋଲା କ୍ଷୀରି ଦେଖାଉଥିବ ଆପଣମାନଙ୍କୁ ମଧ୍ୟ। ମୁଁ ଛୁଙ୍କ ଲଗେଇ ଦେଇଛି ଆମର କାଜୁ ଫ୍ରାଏ କରିକି। ହେଲା, ଏତିକ ଚାଉଳ ବଟା ବଞ୍ଚିଛି, ଫ୍ରିଜ୍ ରଖିଦେବି।
ଆଉ ରୋଷେଇରେ ଭୋଗ ପାଇଁ, ମାନେ ମାଆଙ୍କ ପାଇଁ ହେଇଛି କଦଳୀ ଭଜା, ଘାଣ୍ଟ ତରକାରୀ, ହେଲା। ମିକ୍ସ ହେଇନି, ଆହୁରି ମିଶେଇନି, ଅଳ୍ପ ଟିକେ ହିଁ କରିଛି। ଅନ୍ନ ଆମର ଖେଚୁଡ଼ି ଆଉ ଆମର ମୁଗ ଡାଲି ହେଲା, ବାସ୍ ଏତିକି ହିଁ ହେଇଛି। ତ ଚାଲନ୍ତୁ ମାଆଙ୍କ ପାଇଁ ଖାଇବା, ମାନେ ସବୁ ଠାକୁରଙ୍କ ପାଇଁ ଖାଇବା ବାଢ଼ି ଦିଏ ଥାଳିରେ। କଦଳୀ ପତ୍ର ନେଇକି ଆସିଲି, ଧୋଇ ରଖିଛି ଏଇନେ, ଆଉ ବାସ୍ ବାଢ଼ିଦେବି। କ'ଣ କହୁଥିଲି, ସେଇପଟେ ସାନ ଭଲ୍ୟୁମ୍ ଥିଲା ବେଶୀ ତ କହିପାରିଲିନି। ରାତି ସାରା ମୋର ମୁଁ କଥା ବି ହେଇପାରୁନଥିଲି, ମୋର ଭଏସ୍ ଏବେ ଟିକେ କ୍ଲିୟର୍ ହେଲାଣି ତ କଥା ହେଉଛି। ରାତି 2ଟାରେ ଆଉଥରେ ଫଳିଗଲା ଯେମିତି, ପୁରା ବସିକି ପାନିଆ ଧରି ଖୁଜଲେଇଲି ବସିକି ରାତି ସାରା। ରାତି ସାରା ନାହିଁ, 3ଟା ଏମିତି ଯାଇକି ଶୋଇଲି ଆଉଥରେ। ଆଜି ଉଠିଲା ବେଳୁ ଆମର ତ ଆଉ ମାଣବସନି ଲାଗି ଟିକେ ଲେଟ୍ରେ ହିଁ ଉଠିଲି, ମାନେ ଉଠିଲା ବେଳକୁ 6ଟା ଏମିତି ହେଇଗଲାଣି। ତ ପୂଜା ତ ମାନେ ଇଏ ତ ହେବନି, ମାଣ ତ ବସିବନି, ଆଉ ସେତେବେଳେ ଉଠିଲେ ହେଇଯିବ କହିକି 6ଟା ନୁହଁ, 5ଟା 50 ହେଇଛି। ଏମିତି ଉଠିକିରି ସବୁ ଛେରା ପହଁରା ସବୁ କରିକି ମୁରୁଜରେ ଝୋଟି ଦେଇକି ଘର ଫର ଝାଟିକି ଆଉ ଥରେ ପୋଛିଲି। ତ ଏମିତି ସବୁ ରହିଲା କଥା। ଆଉ କ'ଣ, ଚାଲନ୍ତୁ ଭୋଗ ବାଢ଼ି ଦିଏ, ତାପରେ କଥା ହେଉଛି। ମା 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 ଭୋଗ ଦେଉଛି, ସ୍ୱୀକାର କର। ଜୟ ପ୍ରଭୁ ଜଗନ୍ନାଥ, ଜୟ ପ୍ରଭୁ, ଜୟ ପ୍ରଭୁ ଜଗନ୍ନାଥ, ଜୟ ପ୍ରଭୁ ଜଗନ୍ନାଥ, ଜୟ ପ୍ରଭୁ ବଳଭଦ୍ର, ଜୟ ପ୍ରଭୁ ବଳଭଦ୍ର, ଜୟ ଜୟ ମାତା ଗରିଷ୍ଠ ମାତା କରି ଶୁଣି, ଜୟ ମାତା ଗରିଷ୍ଠ ମାତା କରି ଶୁଣି, ଜୟ ମାତା ଗରିଷ୍ଠ ମାତା କରି ଶୁଣି। ସେ ପାପା କଦଳୀ ଆଣିଛନ୍ତି, ଆଣୁ ଟିକେ ଯାଇକି। ଇଆଡ଼େ ଆସ, ଇଆଡ଼େ ଆସ, ତମେ ଟିକେ ଆସ, ଜଲ୍ଦି ଆସ। ଆରେ ଆ, ଉଠ, ଉଠ, ଉଠ। ଜୟ ବାବା। କବାଟଟା ଦେଇଦେ ହେଲା।
ମୁଣ୍ଡିଆ ମାର। ଦି ଜଣ ଯା ମା ଲକ୍ଷ୍ମୀଙ୍କୁ ଖାଇବା ମାଗ, ବିଦ୍ୟା ମାଗ, ବୁଦ୍ଧି ମାଗ, ଧନ ମାଗ, ସମସ୍ତେ ଭଲ ରଖିଥ କହ। ଯା ଯା, ତୁ ହେଲେ ଯା, ଦିଦି ସହିତ ଯା, ତୁ ହେଲେ ଦିଦି ସହିତ ଯା, ବଇକିରି ମାଗେ। ମା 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 ମହାଲକ୍ଷ୍ମୀ, ମୋ ପିଲାମାନଙ୍କୁ ଦୀର୍ଘାୟୁ କର, ମୋ ଧନନୁ ବୁଦ୍ଧି ଦିଅ, ବିଦ୍ୟା ଦିଅ, ଧନ ଦିଅ, ସମସ୍ତଙ୍କୁ ଯଦି ଭଲରେ ଦେଖିଏ ସେଇଟା ସଦ୍ବୁଦ୍ଧି ଦିଅ ଦୁନିଆରେ ଯା ଲୋକକୁ। ମୁଣ୍ଡିଆ ମାରେ, ମୁଣ୍ଡିଆ ମାରେ। ସାୟୁ, କାହିଁ ବାଡ଼ଉଛୁ ମାଙ୍କ ଆଗରେ କା? ଯା ବେଟା, ମୁଣ୍ଡିଆ ମାରିଦେ, ମୁଣ୍ଡିଆ ମାରିଦେ, ଜେଜେ କରେ, ଜେଜେ କରେ। ଜୟ ମା ମହାଲକ୍ଷ୍ମୀ, ଜୟ ଜଗନ୍ନାଥ। ଚିରିକି ତାକୁ ମାଇଣ୍ଡ ଡିଷ୍ଟ୍ରାକ୍ଟ କର ହେଲା। ମା ଲୋ ମା, ମା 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 ଜଗତଜନନୀ ମା ମା, ଜୟ ମା ମହାଲକ୍ଷ୍ମୀ, ଜୟ ମା ମହାଲକ୍ଷ୍ମୀ, ମା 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 ମା, ରଖିଥାଏ ମା ମା। ଦୋଷା ଦୋଷ କ୍ଷମା କରେ, ଦୋଷା ଦୋଷ କ୍ଷମା କରେ, ଦୋଷା ଦୋଷ କ୍ଷମା କରେ, ଗୋଟିଏରୁ ଗୋଟିଏ କରେ ଲୋ ମା।
ତ ଏଇଠି ଆପଣ ଦେଖିପାରୁଥିବେ, ଠାକୁରଙ୍କୁ ଭୋଗ କରିସାରିଲି, ତାପରେ ଦୋ ଚାଉଳ ଦେଇ ଚାଲିଲି, ତାପରେ ଆଳତି କରିସାରିଲି। କରିସାରିଲା ପରେ ଏଇଠି ଆସିକି ମୁଁ ଟିକେ ବହି ପଢ଼ୁଛି। ବହି ପଢ଼ିଲା ପରେ ଆଜି ହେଇଯିବ ମୋର ପୂଜା ସମ୍ପୂର୍ଣ୍ଣ। ବାକି ଆପଣମାନଙ୍କୁ କେମିତି ଲାଗିଲା କହିବେ। ମା ଲକ୍ଷ୍ମୀ ଆପଣଙ୍କ ଉପରେ ସଦାବେଳେ, ଆପଣଙ୍କର ଉପରେ ସବୁବେଳେ ଆଶୀର୍ବାଦ ବନେଇକି ରଖନ୍ତୁ, ଆପଣଙ୍କ ପରିବାରଙ୍କ ଉପରେ ରଖନ୍ତୁ, ଆପଣଙ୍କ ଉପରେ ରଖନ୍ତୁ, ଆଉ ସବୁବେଳେ ଖୁସିରେ ଆପଣଙ୍କ ଜୀବନକୁ ପୁରା ପରିପୂର୍ଣ୍ଣ କରିଦିଅନ୍ତୁ। ତ ଏଇଠି ଦେଖିପାରୁଥିବେ, ମୁଁ ଦୁଷ୍ଟୁକୁ ନେଇକି ଆସିକି ଦେଇଦେଲିଣି ଖାଇବା। ଠାକୁରଙ୍କ ଭୋଗ ଯାହା କରିଥିଲି ମୁଁ ମଧ୍ୟ ଖାଇସାରିଛି, ପିଲାଙ୍କୁ ଖୁଆଇଲି, ତାପରେ ଖାଇଲି। ଅଭ୍ୟାସ ଆସିଲା ବେଳକୁ 3ଟା। ତାଙ୍କ କହିଲେ ମୋ ପାଇଁ ଜଗନି, ମୁଁ ଜଗି ବି ପାରିନଥାନ୍ତି, କାହିଁକିନା ମୋତେ ଭୋକ। ଆଉ 3ଟା ଯାଇ ମୁଁ ଆଉ ଥୋଡ଼ି ନା ଜଗିପାରିବି। ଆଉ ପୂଜା ଯଦି ହେଇଗଲାଣି 10:30ରୁ, କେତେ ସମୟ ଆଉ ରହିହେବ? ତ ତାଙ୍କ ପାଇଁ ନେଇକି ଆସିକି ଭୋଗ ଘୋଡ଼େଇ ଦେଇଥିଲି। ଆଉ ତାପରେ ଏଇଠି ମୁଁ ଦେଖିପାରୁଥିବେ, ପିତ୍ତଳ ଅଡ଼ା ସବୁ ଧୋଇ ଦେଉଛି, ମାନେ ଯାହା ସବୁ କଡ଼େଇ ଫଡ଼େଇ ବାହାରିଲା ସବୁ ଧୋଇ ଦେଉଛି। ପିତ୍ତଳ ଅଡ଼ା ମଧ୍ୟ ବାହାରକୁ ମାନେ ଧୁଆ ଧୋଇ କରି ରଖିନେବି, ତାକି ଆଉ ଥରେ ଏବେ ତ ଦରକାର ନାହିଁ, ପୁଷ ମାସରେ ଆଉ ଥରେ ଆମର ଯେଉଁ ଶାମ୍ବ ଦଶମୀ ଆସିବ ସେତେବେଳେ ଦରକାର ପଡ଼ିବ। ପୀତାମ୍ବରରେ ଏବେ ଧୋଇ ଦେଉଛି, ସବୁ ପିତ୍ତଳ ଅଡ଼ା ଧୋଇକି ପୋଛିକି ରଖିନେବି। ତ ସନ୍ଧ୍ୟା ସମୟ ହେଇଯାଇଥିଲା। ସନ୍ଧ୍ୟା ସମୟ ହେଲା ପରେ ଧୂପ ଦୀପ ଦେଇଥିଲି। ତାପରେ ମୋତେ ମୁଁ ପ୍ୟାକିଂ କରିବାରେ ଲାଗିଥିଲି। ଯେମିତିକି କହିଛି ଆମେ ଟ୍ରିପ୍ରେ ଯିବୁ, ତ ପାଖାପାଖି 15 ଦିନ ପାଇଁ ଯିବୁ, ତ କେତେ କ'ଣ ଡ୍ରେସ୍ ଦରକାର ମୁଁ ସେଥିପାଇଁ ଦେଖୁଥିଲି। ଏଇ ଲଗେଜଟାରେ ହେଲାନି, ସେଥିଲାଗି ମୋତେ ପୁଣି ଆଉ ଗୋଟେ ଲଗେଜକୁ ଚେଞ୍ଜ କରିବାକୁ ପଡ଼ିଲା, ବଡ଼ ଲଗେଜଟି। ସେଇ ବ୍ୟାଗଟାରେ ଯେଉଁ ପଛପଟେ ଦେଖିପାରୁଥିବେ, ସେଇଟା ସାଇବାବୁ ପାଇଁ ସେଥିରେ ରଖିଛି। ଆଉ ଏଥିରେ ଦୁଷ୍ଟୁ ପାଇଁ ମୋ ପାଇଁ ହେଲାନି ଜାଗା, ତ ଆଉ ଗୋଟେ ଚେଞ୍ଜ କରିବି। ଦେଖୁ ଦେଖୁ ଆମର ଚାରିପାଳି ମାଣବସା ଗୁରୁବାର ସରିଗଲା, ଜଣା ବି ପଡ଼ିଲାନି। ମାଆଙ୍କର କୃପାରୁ ଭଲରେ ଭଲରେ ସବୁତକ ହେଇଗଲା। ଆଶା କରୁଛି ଆପଣମାନଙ୍କର ବି ଗୁରୁବାର ବହୁତ ଭଲରେ ଯାଇଥିବ। ମା ଆପଣମାନଙ୍କୁ ସବୁବେଳେ ସଦା ସର୍ବଦା ଖୁସିରେ ରଖନ୍ତୁ। ବାସ୍, ଏଇଟା ହିଁ କହିକି ଭିଡ଼ିଓରୁ ବିଦାୟ ନେଉଛି। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ।